ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଡ୍ ଚେଞ୍ଜ। ମୋଦିଙ୍କ ମାତୃବିୟୋଗରେ ଭାବବିହ୍ୱଳ ହେଲେ। ଜୟ ଶ୍ରୀରାମ ନାରା ଶୁଣି ଚିହିଁକି ଉଠିଲେ। ନୂଆବର୍ଷ ପାଇଁ ରାଜ୍ୟ ସରକାରଙ୍କ ନୂଆ ପ୍ଲାନ୍ ପ୍ରସ୍ତୁତ ହୋଇଛି। 14 ମାସରେ ବିକାଶର ବ୍ଲୁ ପ୍ରିଣ୍ଟ। ଯୋଜନା ସମ୍ପର୍କରେ ସବୁ ବିଭାଗକୁ ଡେଡଲାଇନ୍ ସହ ମଗାଯାଇଛି ତଥ୍ୟ। ସମାଲୋଚନା କଲେ ବିରୋଧୀ। ସ୍ୱାସ୍ଥ୍ୟସେବାରେ ନୂଆ ଅଧ୍ୟାୟ। କ୍ୟାପିଟାଲ ହସ୍ପିଟାଲରେ ସ୍ନାତକୋତ୍ତର ମେଡିକାଲ ଶିକ୍ଷା ଓ ଗବେଷଣା ଅନୁଷ୍ଠାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ। ପାଠପଢ଼ା ପାଇଁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି। ଏବଂ ବର୍ଷର ଶେଷ ଦିନକୁ ଧମାକେଦାର କରିବା ଲାଗି ବିଭିନ୍ନ ସ୍ଥାନରେ ଆୟୋଜନ। ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। 2 ଦିନ ବନ୍ଦ ରହିବ ଉଠା ଦୋକାନ। ପାର୍କିଂ ଓ ଟ୍ରାଫିକ୍ ନିୟନ୍ତ୍ରଣ ସହ ସୁରକ୍ଷା ଉପରେ ନଜର ରଖିଛି ପୋଲିସ।